ଦେହରୁ ବାହାରୁଛି ଗମ୍ ଗମ୍ ଝାଳ। 9ଟା ବାଜିଲା ମାତ୍ରେ ଦେହରୁ ଝାଳ ବୋହି ଯାଉଛି। ଡହ ଡହ ଖରାରେ ଆମେ କେମିତି ଆସିବୁ ସ୍କୁଲ? ଖରାରେ ଦେହ ହାତ ଜଳି ପୋଡ଼ି ଯାଉଛି। ପ୍ରତି ମାସ ଖରା ଛୁଟି ତ ସରକାର ମେ ମାସରେ ଘୋଷଣା କରିଥାନ୍ତି, କିନ୍ତୁ ଏଥର ଜୁନ୍ ମାସରେ ଛୁଟି ଦେଲେ ଲାଭ କ'ଣ? ଆମେ କଲବଲ ହେଉଛୁ। ଏନେଇ ଖଣି ଖାଦାନ ଭରା କୋଇଡ଼ାରେ ଛାତ୍ରଛାତ୍ରୀ ନିଜର ଅସୁବିଧାକୁ ବଖାଣୁଛନ୍ତି।
ଏହା ବହୁତ ଅସୁବିଧା ହେଉଛି। ଖରାରେ ସ୍କୁଲକୁ ଆସିବାକୁ କଷ୍ଟ ଲାଗୁଛି। ଏତେ ଗରମ ହେଉଛି, ଅଧା ଛୁଆ ମୁଣ୍ଡ ବୁଲେଇକି ରାସ୍ତାରେ ପଡ଼ି ଦେଉଛନ୍ତି। ସ୍କୁଲରେ ବି ଆସିଲେ ଘରୁ ଅଧା ଛୁଆ ଖାଇକି ଠିକ୍ ଭାବରେ ଆସିପାରୁନାହାନ୍ତି। ସେମାନଙ୍କୁ ବି, ଛୋଟ ଛୋଟ ଛୁଆମାନଙ୍କୁ ବହୁତ କଷ୍ଟ ହେଉଛି। ଆମକୁ ବି ଆସିବାକୁ ବି ବହୁତ କଷ୍ଟ ହେଉଛି। ଗଲାବେଳେ ବି ମାନେ ଏତେ ଜୋରରେ ଖରା ହେଉଛି, ତ ଯିବା ପାଇଁ ବି ଆମକୁ କେମିତି କଷ୍ଟ ଲାଗୁଛି।
ଆମର ତ ସ୍କୁଲ ଆସିଲା ବେଳେ ସକାଳୁଆ ସ୍କୁଲ ଯେହେତୁ ହେଇଯାଇଛି, ସ୍କୁଲ ଆସିବାର ଆମର ବିଶେଷ ଅସୁବିଧା ହେଉନାହିଁ। 9ଟା 10ଟା ବାଜିଗଲା ମାତ୍ରେ ହିଁ ଶ୍ରେଣୀ ଗୃହରେ ଆଉ ବସି ହେଉନାହିଁ। ଏଇ ଯେଉଁ ଆମର ମିଡ଼ ଡେ ମିଲ୍ ଦେଉଛନ୍ତି ସରକାର, ସେଟାରେ ବି ସନ୍ତୁଷ୍ଟ ଭାବରେ କେଉଁ ଛୁଆ ଖାଇପାରୁନାହାନ୍ତି। ତାପରେ ଶ୍ରେଣୀ ଗୃହ ମାନେ ମିଡ଼ ଡେ ମିଲ୍ ପରେ ଯେଉଁ କ୍ଲାସ୍ ହେଉଛି, ସେହି କ୍ଲାସ୍ରେ କାହାରି ରହିବାର ମନ ହେଉନାହିଁ। 9ଟା 10ଟା ବାଜିଲା ମାତ୍ରେ ହିଁ କାହାରି ମନ ହେଉନାହିଁ ଯେ ଶ୍ରେଣୀ ଗୃହରେ ରହିବୁ। ପାଠ ପଢ଼ିବାରେ କାହାର ମାନେ ଫୋକସ୍ ରହୁନି।
ସ୍କୁଲ ପିଲାଙ୍କ ମନରେ ଗୋଟିଏ ପ୍ରଶ୍ନ, ଜୁନ୍ ମାସରେ ଛୁଟି ଦେଲେ ଲାଭ କ'ଣ? ମୁଣ୍ଡଫଟା ଟାଣ ଖରାରେ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ପୁରା ଅମଙ୍ଗ। ଶ୍ରେଣୀ ଗୃହରେ ପାଣି ପାଣି କହି ପୁରା କ୍ଲାସ୍ କାଟି ଦେଉଛନ୍ତି ପିଲାମାନେ। କେବଳ ପିଲାମାନେ ନୁହନ୍ତି, ଅଭିଭାବକ ବି ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅରାଜି।
ହଁ, ସରକାର ଯଦି କହୁଛନ୍ତି ଜୁନ୍ ମାସରେ ଛୁଟି, ଏଟା ତ ଠିକ୍ ନୁହେଁ। ସରକାରଙ୍କର ଏଇଟା ନିଷ୍ପତ୍ତିଟା ଭୁଲ ନିଷ୍ପତ୍ତି। କିନ୍ତୁ ଆମ ଛୁଆମାନେ ତ ସ୍କୁଲକୁ ଆସନ୍ତି, ଘରେ ପାଣି ବୋଟଲ ଦେଉଛୁ, କିନ୍ତୁ ସ୍କୁଲରେ ବି ପାଣି ପିଉଛନ୍ତି। ଘରେ ଗଲାବେଳକୁ ହାଲିଆ ମୁଣ୍ଡ ବୁଲେଇ ଦେଉଛି କହୁଛନ୍ତି। ହାଲିଆ ଛୁଆମାନେ ବହୁତ ଥକି ଯାଉଛନ୍ତି। ଆଉ ଏବେ ତ ପ୍ରବଳ ଖରା, ପୁଣି ମେ ମାସରେ ତ ବହୁତ ଖରା। ଜୁନ୍ ମାସରେ ତ ଖରା କମି ଯାଇଥାଏନି, ଆଉ ସେତେବେଳେ ସ୍କୁଲ ବନ୍ଦ କରିକି ଲାଭ କିଛି ନାହିଁ। କିନ୍ତୁ ମେ ମାସରେ ଛୁଟି ହେବା ନିହାତି ଦରକାର। ତ ଏଇଟା ସରକାରଙ୍କର ନିଷ୍ପତ୍ତିଟା।
ତେବେ ସରକାରଙ୍କର ସ୍କୁଲ ଖୋଲିବା ନିଷ୍ପତ୍ତି କେତେ ଠିକ୍ ଆଉ କେତେ ଭୁଲ, ଆପଣ ବିଚାର କରନ୍ତୁ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।